ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି। ତ ଖୁସି ଏଇଥିପାଇଁ କି ମୋ ମା ଆସିଛି, ମାନେ ମୋ ବୁଢ଼ୀ ମା। ତ ଆଜି ମୁଁ ଏତେ ଖୁସି, ମୋ ଖୁସିରେ ଆଖିରୁ ଲୁହ ପଳେଇ ଆସୁଛି। ତ ଯେତେବେଳେ ମୋ ମାଆକୁ ଡାକୁଥିଲି ଆସିବା ପାଇଁ କି ଆମର ସାନ ଦିଅର ବାହାଘର ହେଲା, ଆସିନଥିଲା। ତାର ଆଜି କ'ଣ ଇଚ୍ଛା ହେଇଛି, ସେ ତାର ଆପେ ଆସିଛି। ତ ସେଇଟା ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି। ସେ ଆମ ପାଇଁ ବହୁତ କିଛି କରିଛି, କିନ୍ତୁ ତା ପାଇଁ ଆମେ କିଛି କରିପାରିଲୁନି। ସେ ଆଜି ଆସିଛି ବୋଲି ଖୁସିର ଲୁହ, ଜାଣିନି କ'ଣ ପାଇଁ ମୋ ଆଖିରୁ ଲୁହ ପଳେଇ ଆସୁଛି। ତ ଏଠି ମୁଁ ରୋଷେଇ କରୁଛି। ହଠାତ୍ ଦେଖିଲା ମୋ ବୁଢ଼ୀ ମା ଆଜି ଆମକୁ ସରପ୍ରାଇଜ୍ ଦେଲା, ଆସିକି ପହଞ୍ଚି ଯାଇଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଆଜି ପୁରା ଭିଡ଼ିଓଟି ଲଙ୍ଗ୍ ହେବ, ତ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଦେଖନ୍ତୁ। ତ ସାଙ୍ଗମାନେ, ଜୀବନରେ ସବୁ କରନ୍ତୁ, କିନ୍ତୁ ବାପା ମା ଆଖିରେ କେବେ ଲୁହ ଦିଅନ୍ତୁନି। ଯାହାର ବାପା ମା ନାହାନ୍ତି ସେ କେତେ ଦୁଃଖରେ ଅଛନ୍ତି ସେଇଟା ସେମାନେ ହିଁ ଜାଣିଛନ୍ତି। ତ ମୋ ବୋଉଠୁ ଅଧିକ ତ ମୋ ମା କରିଛି ଆମ ପାଇଁ, ଛୋଟବେଳୁ ଏତେ ପର୍ଯ୍ୟନ୍ତ ଖାଇବା ପିଇବା ଭଲ ମନ୍ଦ ସବୁ ମୋ ବୋଉଠୁ ଅଧିକ ମୋ ମା। ତ ଭଗବାନଙ୍କୁ ଏତିକି ଡାକୁଛି, ମୋ ଆୟୁଷ ମୋ ମାଆକୁ ଲାଗୁ। ତ ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି। ମୋ ବୁଢ଼ୀ ମା ଏଠି ବସି ଖାଉଛି, ତ ଆପଣମାନଙ୍କୁ ଦେଖାଉଛି ମୋ ବୁଢ଼ୀ ମା। ଚାଲନ୍ତୁ ଦେଖିବା ସେ କ'ଣ ଖାଉଛି। ତ ସାଙ୍ଗମାନେ, ମୋ ବୁଢ଼ୀ ମା ଖାଉଛି। ତ ସିଏ ଏମିତି ଗୋଟେ ମଣିଷ କି ତାର କୌଣସି ମାଛ ମାଂସରେ ଲୋଭ ନାହିଁ। ତାକୁ ଯାହା ଦବୁ ସେ ଖାଇଦେବ, କିନ୍ତୁ ତାର ପଖାଳ ଫେଭରାଇଟ୍। 80 ବର୍ଷ ଆସି ହେଲାଣି, ଏପର୍ଯ୍ୟନ୍ତ ବି ସେ ପଖାଳ ଖାଉଛି। ତ ଏଇ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ ସେ କ'ଣ ଲଗେଇ ଖାଉଛି। ଆଉ ମାଛ ଫାଛ ସବୁ ହେଇଛି, କିନ୍ତୁ କିଛି ଖାଉନି। ସେ କ'ଣ ଖାଉଛି ଚାଲନ୍ତୁ ଦେଖିବା। ଏଇଠି ମୋ ମା ବସି ଖାଉଛି, କ'ଣ ଲଗେଇ ଖାଉଛି ଦେଖନ୍ତୁ। ଭେଣ୍ଡି, ଆମ୍ବ। କ'ଣ ତୁ କହିନୁ ପଳେଇ ଆଇଛୁ ସେଇଭଳିଆ? ଆଉ ତୁ ତ କାହିଁ ଫୋନ୍ କରିନଥିଲୁ ଆସିବୁ ବୋଲି। ସାଙ୍ଗମାନେ, ଦେଖିଲେ ତ ମୋ ମା କ'ଣ ଲଗେଇ ଖାଉଛି। ଆମ ଘରେ ଏତେ ଜିନିଷ ହେଇଛି, କିନ୍ତୁ ସେ କିଛି ବି ଖାଉନି। ଭେଣ୍ଡି, ଆମ୍ବ। ସିଏ ପୁଣି ଆମ ଘରେ କାହାକୁ କିଛି କହିନି, ପଳେଇ ଆସିଛି। ମୋ ଭାଇ ଆସିଲା କ୍ଷୀର ଆମ୍ବ ନେଇକି। ତ ତାର କ'ଣ ଆଜି ଇଚ୍ଛା ହେଇଛି, କହିଲା ମୁଁ ଯିମି। ତାର ବାହାରିଲା ଆସିଲା। ଏଇକ୍ଷଣା ମୋତେ ଆସିକି କହୁଛି କି ବୋଉକୁ ଫୋନ୍ କରି ଘରେ କହିଦେ ମୁଁ ଆସିଛି ବୋଲି। ବୋଉ ନଥିଲା, ପାଳକୁ ଯାଇଥିଲା, ତ ସେ କହିନି, ପଳେଇ ଆସିଛି। ମୁଁ ଏବେ ଯାଉଛି ବୋଉକୁ ଟିକେ ଫୋନ୍ କରି କହିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟା ଦେଖନ୍ତୁ। ଆଜି ମୋ ବୁଢ଼ୀ ମା ଆସିଛି, କ'ଣ କ'ଣ ସବୁ ହେଉଛି। ମୋ ବୋଉକୁ ଫୋନ୍ କନି, ସେ ଉଠଉନି, କୁଆଡ଼େ ଯାଇଛି ବୋଧେ। ତ ସେ ଫୋନ୍ କଲେ ମୁଁ ତାକୁ କହିଦେବି। ତ ମୁଁ ଆଜି ଏତେ ଖୁସି, ଖୁସିରେ ମା ଆଖି ଲୁହ ରହୁନି। ତ ତାକୁ କେତେ ଥର ଡାକିଲୁଣି ଆସ ଆସ, କିନ୍ତୁ ସେ ଆସୁନଥିଲା। ତାର ଆଜି କ'ଣ ଇଚ୍ଛା ହେଇଛି, ସେ ପଳେଇ ଆସିଛି। ବୟସ ଆସିକି 80 ହେଲାଣି, କିନ୍ତୁ ପଖାଳ ତାର ଖାଇବା ଛାଡ଼ୁନି। ତ ସାଙ୍ଗମାନେ, ମୋ ମା ତ ଖାଇସାରିଲାଣି। ତ ଖାଇକି ସେ ଯାଇଛି, ଘର ଭିତରେ ଅଛି। ତ ମୋ ବାଡ଼ିରେ ବାଡ଼ି ଚୁଲିରେ ଏଠି ବସିଛି। ସେଠି ଆଳୁ ପୋଡ଼ୁଛି, ସେ ଖାଇବ। ସେ କହିଲା ମୁଁ କିଛି ଖାଇମିନି, ମୋର ଖାଲି ଆଳୁ ପୋଡ଼ା ଆଉ ଭେଣ୍ଡି ଆଳୁ। ଆଉ କିଛି ଖାଉନି, ସବୁ ଖାଇବା ଛାଡ଼ିଦେଲାଣି। କହୁଛି ମୋତେ କିଛି ଭଲ ଲାଗୁନି, ଖାଲି ଆଳୁ ଖାଉଛି। ଆଉ ଆମ୍ବୁଲ ଫାମ୍ବୁଲ ଟିକେ ଖାଏ, ଖଟା ବି ଖାଏ ସେ। ତ ଆମକୁ ବି ବହୁତ ଜୋରସେ ଭୋକ ଲାଗିଲାଣି, ଯାଉଛି ମୁଁ ଖାଇବି। ତ ଖାଇସାରିଲା ପରେ ଆପଣମାନଙ୍କୁ ଦେଖୁଛି ମୋ ବୁଢ଼ୀ ମା ସହିତ ଆଜି କ'ଣ ମଜାମସ୍ତି ହେଉଛି। ତ ଭିଡ଼ିଓ କନେକ୍ଟ ହେଇକି ରୁହନ୍ତୁ, ଜମା ବି ମିସ୍ କରନ୍ତୁନି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ମୁଁ ଖାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପଖାଳ ନାହିଁ ତ ସରିଯାଇଛି, ସେଇଥିପାଇଁ ବାଧ୍ୟ ହେଇ ଗରମ ଖାଇବାକୁ ପଡ଼ିଲା। ତ ଗରମ ଭାତ ଆଜି ଆମେ ଖାଇବୁ ଦେଇର ମୋର। ଦେଇ ତାର ବଢ଼ାବଢ଼ି କରୁଛି। ସେ ବାଢ଼ି ସାରିଲା ପରେ ମୁଁ ଏଠି କ୍ଷୀର ଫୁଟଉଛି। ମୋ ବୁଢ଼ୀ ମା ଆଣିଥିଲା କ୍ଷୀର। କ୍ଷୀର ଏଠି ଫୁଟିଯାଉ ଭଲସେ, ତାପରେ ମୁଁ ଯାଇକି ଏଠି ଖାଇବି। ତ ଭୋକ ବି ଲାଗିଲାଣି ଜୋରସେ। ତ ଚାଲନ୍ତୁ ଯିବା ଆଗେ ଖାଇଦେବା।